ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ସୁଦାନରେ ଗୃହ ଯୁଦ୍ଧରେ ଇତିମଧ୍ୟରେ 33 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଦ୍ଧସାମରିକ ତ୍ୱରିତ ସହଯୋଗ ବାହିନୀ ଆର୍ଏସ୍ଏଫ୍ ଆକ୍ରମଣରେ ସେମାନଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅଲ୍ ଅବୈଦ୍ୟ କାରାଗାରରେ ଆକ୍ରମଣରେ ଗତକାଲି 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 9 ତାରିଖରେ ଦାରଫୁରରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଏହି 14 ଜଣ ଯାକ ଗୋଟିଏ ପରିବାରର ସଦସ୍ୟ ଥିବା ଜଣାପଡ଼ିଛି। ଗତ 2023 ମସିହାରୁ ଆର୍ଏସ୍ଏଫ୍ ଏବଂ ସୁଦାନିଜ୍ ସଶସ୍ତ୍ର ବାହିନୀ ନେତୃତ୍ୱାଧୀନ ସରକାରଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଛି। ଏହି ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ସୁଦାନରେ ବହୁ ଭିତ୍ତିଭୂମି କ୍ଷେତ୍ର କ୍ଷତିଗ୍ରସ୍ତ ହେବା ସହ ଶକ୍ତି ଏବଂ ବେସାମରିକ ବିମାନ ସେବା କ୍ଷେତ୍ର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି।
27ରେ କେରଳ ଛୁଇଁପାରେ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଖୁବ୍ ଶୀଘ୍ର ଦେଶର ମୁଖ୍ୟ ଭୂଖଣ୍ଡକୁ ସ୍ପର୍ଶ କରିବ। ସମ୍ଭବତଃ ଚଳିତ ମାସ 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ଗତ 5 ବର୍ଷ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗର ଆକଳନ ତାରିଖରେ ସାମାନ୍ୟ ଏପାଖ ସେପାଖ ଦେଖିବାକୁ ମିଳିଥିଲା। 2020 ଜୁନ୍ 1ରେ ମୌସୁମୀ କେରଳ ଛୁଇଁବା ବେଳେ 2021 ଜୁନ୍ 3ରେ, 2022 ମେ 29ରେ, 2023 ଜୁନ୍ 8ରେ ଏବଂ 2024 ମେ 30ରେ ମୌସୁମୀ କେରଳ ଛୁଇଁଥିଲା। 2020ରୁ 2024ରେ ପାଣିପାଗର ଧାର୍ଯ୍ୟ ସମୟ ପୂର୍ବରୁ ମୌସୁମୀ କେରଳ ଛୁଇଁଥିଲା। ଏଥର ଅନୁରୂପ ଭାବେ ପୂର୍ବାନୁମାନ ତାରିଖ ପୂର୍ବରୁ ଛୁଇଁବା ନେଇ ପାଣିପାଗ ବିଜ୍ଞାନୀମାନେ ଆଶାବାଦୀ ଅଛନ୍ତି।
ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମାସ୍ତ୍ରର ଉତ୍ପାଦନ ୟୁନିଟ୍ ଉଦ୍ଘାଟିତ ହୋଇଛି। ରବିବାର ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ଲକ୍ଷ୍ନୌରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ଲକ୍ଷ୍ନୌରେ ବ୍ରହ୍ମୋସ୍ତ୍ର ଏରୋସ୍ପେସ୍ ଇଣ୍ଟିଗ୍ରେସନ ଏବଂ ପରୀକ୍ଷଣ ସୁବିଧାର ଉଦ୍ଘାଟନ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଆଜି ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସ। 1998 ମସିହାରେ ଏହି ଦିନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆମର ବୈଜ୍ଞାନିକମାନେ ପୋଖରାନରେ ପରମାଣୁ ପରୀକ୍ଷଣ କରିଥିଲେ ଏବଂ ବିଶ୍ୱକୁ ଭାରତର ଶକ୍ତି ଦେଖାଇଥିଲେ। ସେହି ପରୀକ୍ଷଣ ଆମର ବୈଜ୍ଞାନିକ, ଇଞ୍ଜିନିୟର, ପ୍ରତିରକ୍ଷା କର୍ମଚାରୀ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ଅପାର ପ୍ରୟାସର ଫଳାଫଳ ଥିଲା।
ପୁଣି ଥରେ ଟେଷ୍ଟ ଅଧିନାୟକ ହେବେ କି ବିରାଟ କୋହଲି? ବିସିସିଆଇ ବିରାଟ କୋହଲିଙ୍କୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ସମୟରେ ଅଧିନାୟକ କରିବାର ମୁଡ୍ରେ ଥିଲା। ଟେଷ୍ଟ ଫର୍ମାଟ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ନଥିବା ହେତୁ ସୂତ୍ରଗୁଡ଼ିକରେ ଏହି ବିସ୍ଫୋରକ ଦାବି କରିଛନ୍ତି। ଅଜିତ ଆଗରକରଙ୍କ ନେତୃତ୍ୱରେ ବିସିସିଆଇ ଚୟନକର୍ତ୍ତା କମିଟି ଲଣ୍ଡନ ଗସ୍ତ ପାଇଁ ବିରାଟ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ ଦେବା ପାଇଁ ବିଚାର କରିଥିଲେ। ଏପରି କରିବାର କାରଣ ଏହା ଥିଲା ଯେ ଶୁଭମାନ ଗିଲ୍ଙ୍କୁ ନେତା ଭାବରେ ବିକଶିତ କରିବା ପାଇଁ କିଛି ସମୟ ଦେବା, କାରଣ ସେ ମାତ୍ର 25 ବର୍ଷ ବୟସରେ ଏବଂ ଏପର୍ଯ୍ୟନ୍ତ ତାଙ୍କର ଶ୍ରେଷ୍ଠ ଫର୍ମରେ ନାହାନ୍ତି।
ମେ 30ରେ ହୋଇପାରେ ଆଇପିଏଲ୍ ଫାଇନାଲ। ଆଉ ଏହି ସପ୍ତାହରୁ ଆରମ୍ଭ ହୋଇପାରେ ଅବଶିଷ୍ଟ ମ୍ୟାଚ୍। ବାଙ୍ଗାଲୋର, ଚେନ୍ନାଇ ଏବଂ ହାଇଦ୍ରାବାଦରେ ହୋଇପାରେ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷକୁ ରୋକିବା ପାଇଁ ଶନିବାର ମେ 10ରେ ଯୁଦ୍ଧବିରତି ଘୋଷଣା ହୋଇଛି। ମେ 7 ତାରିଖରୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ବିବାଦ ଯୋଗୁଁ ବିସିସିଆଇ ଆଇପିଏଲ୍ 2025 ସିଜନକୁ ମଝିରେ ସ୍ଥଗିତ ରଖିଥିଲା। ତେବେ ଯୁଦ୍ଧବିରତି ଆରମ୍ଭ ହେବା ପରେ ଏବେ ସମସ୍ତଙ୍କ ନଜର ଆଇପିଏଲ୍ 2025 ପୁଣି କେବେ ଆରମ୍ଭ ହେବ ତାହା ଉପରେ ରହିଛି। ବୋର୍ଡ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି ଯେ ମେ 11 ରବିବାର ଦିନ ଏ ବିଷୟରେ ନିଷ୍ପତ୍ତି ନିଆଯିବ।
ଇନକମ୍ ଟ୍ୟାକ୍ସର ଜଣେ ଅଧିକାରୀଙ୍କୁ 70 ଲକ୍ଷ ଟଙ୍କା ଲାଞ୍ଚ ଦେବା ଅଭିଯୋଗରେ ବାନ୍ଧିଛି ସିବିଆଇ। ଏକ ଘରୋଇ କମ୍ପାନୀର ଆବେଦନକୁ ବେଆଇନ ଭାବେ ତାଙ୍କ ସପକ୍ଷରେ କରିବାକୁ ଆୟକର ବିଭାଗର କମିଶନର ନେଇଥିଲେ ଲାଞ୍ଚ। ଏହି ଅଭିଯୋଗ ଆଧାରରେ ମେ 9 ତାରିଖ ଦିନ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ପରେ ସିବିଆଇ ଏହି ସ୍କାମ୍ର ପର୍ଦ୍ଦାଫାଶ କରିଥିଲା। 60 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ହାଇଦ୍ରାବାଦର ଆୟକର କମିଶନର ଜୀବନଲାଲ ଲାଭେଡ଼ିଆ ଏବଂ ଅନ୍ୟ ଚାରିଜଣଙ୍କୁ ସିବିଆଇ ଗିରଫ କରିଛି। ଏବଂ ଅନ୍ୟ ଚାରିଜଣଙ୍କୁ ସିବିଆଇ ଗିରଫ କରିଛି। ପାଲୋନଜି ଗ୍ରୁପ୍ ସପକ୍ଷରେ ଏକ ଆବେଦନ ସମାଧାନ ପାଇଁ ତାଙ୍କ ଉପରେ 60 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଛି। ତଦନ୍ତକାରୀ ସଂସ୍ଥା ମୁମ୍ବାଇ, ହାଇଦ୍ରାବାଦ, ବିଶାଖାପାଟଣା ଏବଂ ନୂଆଦିଲ୍ଲୀରେ 18ଟି ସ୍ଥାନରେ ମଧ୍ୟ ଚଢ଼ାଉ କରିଥିଲା। ଲାଞ୍ଚର ପରିମାଣ ବ୍ୟତୀତ ପ୍ରାୟ 69 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ ମୁମ୍ବାଇ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା।
ଶହୀଦ ହେଲେ ଯବାନ ସବ୍ ଇନ୍ସପେକ୍ଟର ମହମ୍ମଦ ଇମ୍ତିଆଜଙ୍କୁ ବିଏସ୍ଏଫ୍ର ଶ୍ରଦ୍ଧାଞ୍ଜଳି। ଗତ 10 ତାରିଖରେ ଜମ୍ମୁର ଆର୍ଏସ୍ପୁରା ଅଞ୍ଚଳରେ ଆନ୍ତର୍ଜାତୀୟ ସୀମାରେ ପାକିସ୍ତାନ ଦ୍ୱାରା ଗୁଳିଚାଳନା ସମୟରେ ବିଏସ୍ଏଫ୍ ସବ୍ ଇନ୍ସପେକ୍ଟର ମହମ୍ମଦ ଇମ୍ତିଆଜ ଶହୀଦ ହୋଇଥିଲେ। ଭାରତ ମାତାର ସେବାରେ ତାଙ୍କର ଏହି ସର୍ବୋଚ୍ଚ ବଳିଦାନକୁ ବିଏସ୍ଏଫ୍ ଡିଜି ଏବଂ ସମସ୍ତ ଅଧିକାରୀ ସଲାମ କରୁଛନ୍ତି। ସୂଚନା ଅନୁଯାୟୀ, ପାକିସ୍ତାନ ସୀମା ପାର ଗୁଳିମାଡ଼ରେ ବିଏସ୍ଏଫ୍ ଯବାନ ପ୍ରାଣ ହରାଇଥିବା ବେଳେ ଗୁଳି ଆକ୍ରମଣରେ ଅନ୍ୟ ଆଉ 7 ଜଣ ଆହତ ହୋଇଛନ୍ତି। ତୁରନ୍ତ ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେ 10 ଜମ୍ମୁର ଆରଏସ୍ଏସ୍ ସୀମାରେ ଏପରି ଘଟଣା ଘଟିଥିବାର ସୂଚନା ମିଳିଛି। ବୀର ଶହୀଦଙ୍କ ସର୍ବୋଚ୍ଚ ବଳିଦାନକୁ ସଲାମ କରିବା ସହ ସେ ସାହସିକତାର ସହ ନେଇଥିବା ନେତୃତ୍ୱ ସମ୍ପର୍କରେ ଜଣାଇଛନ୍ତି ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ। ଏହା ବ୍ୟତୀତ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଶହୀଦଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନିତ କରିବା ପାଇଁ ରବିବାର ପାଲୋର ସ୍ଥିତ ଜମ୍ମୁ ଫ୍ରଣ୍ଟିୟର ମୁଖ୍ୟାଳୟରେ ଆୟୋଜନ କରାଯିବ ବୋଲି କହିଛନ୍ତି ବିଏସ୍ଏଫ୍ର ଜଣେ ଅଧିକାରୀ। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବା ପାଇଁ 2 କିଲୋମିଟର ଠାରୁ ଦୂରତାର ସୀମାରେଖା ପର୍ଯ୍ୟନ୍ତ ବିଏସ୍ଏଫ୍ ଯବାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି।
ଭାରତୀୟ ବାୟୁସେନାର ବଡ଼ ସୂଚନା, ଜାରି କରିଛି ଅପରେସନ୍ ସିନ୍ଦୁର। ଭାରତୀୟ ବାୟୁସେନାର ବଡ଼ ସୂଚନା, ଜାରି ରହିଛି ଅପରେସନ୍ ସିନ୍ଦୁର। ନିଜ କାର୍ଯ୍ୟକୁ ବାୟୁସେନା ସଫଳତାର ସହ ସମାପନ କରିଛି। ସମନ୍ୱିତ ଏବଂ ସୁଚିନ୍ତିତ ଭାବେ ଅପରେସନ୍ ଚାଲିଛି। ନିଜ କାର୍ଯ୍ୟକୁ ବାୟୁସେନା ସଫଳତାର ସହ ସମ୍ପାଦନ କରିଛି। ଅପରେସନ୍ ସିନ୍ଦୁର ଜରିଆରେ ଭାରତୀୟ ବାୟୁସେନା ପାକିସ୍ତାନର 11ଟି ଏୟାରବେସ୍ ନଷ୍ଟ କରିଛି। ଏହାପରେ ବୟାନ ଜାରି କରିଛି ବାୟୁସେନା। ମିଛ ଗୁଜବ ଖବରଠାରୁ ଦୂରେଇ ରଖନ୍ତୁ ଏବଂ ଏବେ ବି ଜାରି ରହିଛି ଅପରେସନ୍ ସିନ୍ଦୁର। ଆଗକୁ ଅପରେସନ୍ ନେଇ ବିସ୍ତୃତ ସୂଚନା ଦିଆଯିବ। ଅସ୍ତ୍ରବିରତି ମଧ୍ୟରେ ଭାରତୀୟ ବାୟୁସେନା ପକ୍ଷରୁ ଏପରି ବୟାନ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।